ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ରେନଲ୍ଟ ଟ୍ରାଇବର ଗାଡ଼ି ବାବଦରେ ଦେଖାଇବା ପାଇଁ ଯାଉଛି, ଯେଉଁଥିରେ ଗାଡ଼ିର ଆଉ କିଛି ଜିନିଷ ଆପଣମାନଙ୍କୁ ତା ଦେହରେ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେମାନେ ଭିଡ଼ିଓ ଆରମ୍ଭ କରିବା। ରେନଲ୍ଟ ଟ୍ରାଇବର RXT model ଗାଡ଼ିର ଫିଚର୍ସ ଆଉ ବାକି ମାଇଲେଜ୍ ଆଉ ତା'ର କିଣିବା ପ୍ରୋସେସ୍ ଆପଣ ବି ପଚାରିଥିଲେ, କମେଣ୍ଟରେ ଥିଲା କିଣିବା ପ୍ରୋସେସ୍। ଆଉ ବାକି ରହିଲା ଗାଡ଼ିର ଆଉ କିଛି ଜିନିଷ ବି ମୁଁ ଆପଣଙ୍କୁ, ଯେଉଁଗୁଡ଼ାକ କି ଆମେ ନିଜେ ମେଣ୍ଟେନ୍ କରିପାରିବା, ଯିଏ ଚଲାଉଛନ୍ତି ଡ୍ରାଇଭର ଭାଇମାନେ ହୁଅନ୍ତୁ କି ଓନର୍ ହୁଅନ୍ତୁ, ସେମାନେ ବି ମେଣ୍ଟେନ୍ କରିପାରିବେ। ତ ଏବେ ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ ଗାଡ଼ି କେମିତି କ'ଣ ସୁବିଧା ଆମକୁ ଦେଉଛି, କେମିତି ଫିଚର୍ସ, କେମିତି ଲାଗୁଛି ଗାଡ଼ି ଆପଣଙ୍କୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣ ଗାଡ଼ିର ଟୋଟାଲ୍ A to Z ପର୍ଯ୍ୟନ୍ତ ଆପଣ ସବୁକିଛି ବୁଝିପାରିବେ। ମୁଁ ଏଥିରେ ବୁଝେଇକି ଆପଣଙ୍କୁ ସବୁ ଜିନିଷ ମୁଁ ଦେଇଛି। ଆପଣ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବାକି ରହିଲା ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଦେଖିବା। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏଇ ମିଟର ବୋର୍ଡ଼, ଯେଉଁଟାକି କ୍ଲଷ୍ଟର ବୋର୍ଡ଼ କୁହାଯାଏ, ସେଇଟା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ରହିଲା ଆମର, ଏଇଟା ରହିଲା ମେନ୍ ମିଟର, ଯେଉଁଟାରେ ଆପଣଙ୍କର ଗାଡ଼ି କେତେ କିଲୋମିଟର ଟୋଟାଲ୍ ଗଡ଼ିଲାଣି। ଏଇଟା ରହିଲା ଫୁଏଲ୍ର ଟ୍ରିପ୍ ମିଟର। ଏଠି ଗୋଟେ ଟ୍ରିପ୍ ସିଷ୍ଟମ୍ ଅଛି ଆମର ସୁଇଚ୍, ଏଠି ଟ୍ରିପ୍ ଆପଣ ଚେଞ୍ଜ କରିପାରିବେ। ଏଠି ଗାଡ଼ି ବର୍ତ୍ତମାନ 17 ପଏଣ୍ଟ ଅଧେ ମୋ ଗାଡ଼ି ଦେଖାଉଛି ବର୍ତ୍ତମାନ ମାଇଲେଜ୍। ତ ସେକେଣ୍ଡରେ ଆପଣ ଆସନ୍ତୁ, ଦେଖିବେ ଏଇଟା କିଲୋମିଟର ପର୍ ଆୱାର, ଯେମିତିକି ଗାଡ଼ି କେତେ କିଲୋମିଟର ପର୍ ଆୱାର ରନିଂ କରୁଛି ସେଇଟା ଆପଣଙ୍କୁ ଦେଖାଉଛି। ତାପରେ ଆସିଲା ଏଇଟା ରହୁଛି ଟ୍ରିପ୍ ବି, ଯେମିତିକି ଆପଣଙ୍କର ଦୁଇଟା ଟ୍ରିପ୍ ରହୁଛି, ଗୋଟେ ଫାର୍ଷ୍ଟ ଟ୍ରିପ୍ ରହୁଛି, ଗୋଟେ ସେକେଣ୍ଡ ଟ୍ରିପ୍। ଏଇଟା ଟ୍ରିପ୍ ବି ରହିଲା। ଟ୍ରିପ୍ରେ ଯେମିତିକି ଦେଖନ୍ତୁ, ଦୁଇଟା ଟ୍ରିପ୍ରେ ଆପଣ ଯେଉଁ ଧରନ୍ତୁ ଦିନରେ କେତେ ରନିଂ କରୁଛନ୍ତି, ସେଇଟା ବି ଗୋଟେ ଟ୍ରିପ୍ କରିପାରିବେ। 7 ଦିନରେ ଧରନ୍ତୁ ଆପଣ ତେଲ ପକାଇବା ଠାରୁ ଟୋଟାଲ୍ କେତେ କିଲୋମିଟର ଯାଉଛି, ସେଇଟା ବି ଆପଣ ଗୋଟେ ଟ୍ରିପ୍ କରିପାରିବେ। ଦୁଇଟା ଟ୍ରିପ୍ ରହିଲା। ତ ତାପରେ ଆମର ଆସିଲା ଏଇଟା ରେଞ୍ଜ, ଗାଡ଼ି କେତେ କିଲୋମିଟର ରେଞ୍ଜ ଯିବ, ଗାଡ଼ି ତେଲ କେତେ ଅଛି, ଆପଣଙ୍କର ରେଞ୍ଜ କେତେ କିଲୋମିଟର ପାଇଁ ଯିବ। ଆଉ ବାକି ରହିଲା ଏଇଟା ଆପଣଙ୍କର କିଲୋମିଟର ପର ଲିଟର, ଗାଡ଼ି କେତେ ଦେଖାଉଛି ରନିଂ ଉପରେ, କେତେ ଦେଖାଉଛି ଗାଡ଼ି କିଲୋମିଟର ପର ଲିଟର। ତାପରେ ସର୍ଭିସ୍ ଇଣ୍ଟରଭାଲ୍ ଏଇଟା ଦେଲା ଆପଣଙ୍କର ସର୍ଭିସ୍ ରିକ୍ୱାୟାର୍ଡ଼ ଅଛି, ସର୍ଭିସ୍ ମୋର ଟାଇମ୍ ହେଇଗଲାଣି, ମୁଁ ସର୍ଭିସ୍ ନେବି ବର୍ତ୍ତମାନ। ଏବେ ଏଇଟା ହେଉଛି ଟ୍ରିପ୍ ଏ। ମୁଁ ଟ୍ରିପ୍ ଏରେ ବର୍ତ୍ତମାନ 139 କିଲୋମିଟର, ଯେମିତିକି ଟୋଟାଲ୍ କେତେ କିଲୋମିଟର ଯାଇଛି ସେଇଟା ମୁଁ ଆପଣଙ୍କୁ ଏଇଟା ଟ୍ରିପ୍ ଏରେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ତ ଏଇ ଗଲା ଆପଣଙ୍କର କିଲୋମିଟରର ଯେଉଁଟା ଟ୍ରିପ୍ ସିଷ୍ଟମ୍ କେମିତି ଆପଣ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ଡାହାଣ ପଟରେ ରହିଲା ଆପଣଙ୍କର ଏଇଟା, ବାଁ ପଟରେ ରହିଲା RPM metre ରହିଲା, ଡାହାଣ ପଟରେ ରହିଲା ଆପଣଙ୍କର ଏଇଟା ରହିଲା ଫୁଏଲ୍ ଗେଜ୍ ମିଟର, ଏଇଟା ରହିଲା ହିଟ୍ ମିଟର। ହିଟ୍ ମିଟରରେ ଆପଣଙ୍କର ତିନିଟା ପଏଣ୍ଟ ରହିବ, ଏଠି ରହିବ ରେଡ଼୍ ରହିବ, ମଝିରେ ବି ହ୍ୱାଇଟ୍ ରହିବ। ଆପଣଙ୍କର ଗାଡ଼ି ରନିଂ ଥିବା ଅବସ୍ଥାରେ ଆପଣଙ୍କର ଏଇଟା ମଝିରେ ରହିବ ସବୁବେଳ ପାଇଁ। ଯଦି ରେଡ଼୍ ହୋଇଗଲା, ତାହେଲେ ଆପଣ ଗାଡ଼ି ସେଠି ଇମିଡ଼ିଏଟଲି ରଖିବେ। ଗାଡ଼ିର ଫ୍ୟାନ୍ ହେଉ କିମ୍ବା ଆପଣଙ୍କର ଗାଡ଼ିର ଯେକୌଣସି ଜିନିଷ, କୁଲାଣ୍ଟ ଫୁଲାଣ୍ଟ, ଯେମିତିକି ହିଟ୍ ଉପରେ ଯେଉଁ ଜିନିଷ ରହୁଛି, ସେଗୁଡ଼ାକ ଚେକ୍ କରାଇବା ନିହାତି ଦରକାର। ନଚେତ୍ ଯେହେତୁ ଛୋଟ ଇଞ୍ଜିନ୍, ତ ଇଞ୍ଜିନ୍ ସିଜ୍ କିମ୍ବା ଇଞ୍ଜିନ୍ ଗ୍ୟାସ୍କେଟ୍ କଟିଯିବାର ଚାନ୍ସେସ୍ ରହୁଛି। ତ ଗଲା ସିଏ ଗଲା। ତାପରେ ତେଲ ମିଟର ଏଠି ରହିଲା। ଏଇଟା ରହିଲା ଆପଣଙ୍କର ଗାଡ଼ିର, ଯେମିତିକି ଗାଡ଼ିର କିଛି ଖରାପ ରହିଲେ, ଗାଡ଼ିର ଭିତରେ ଇଣ୍ଟରନାଲ୍ କିଛି ୱାରିଂ ସିଷ୍ଟମ୍ରେ ଖରାପ ରହିଲେ, ଏ ଲାଇଟ୍ଟା ଆପଣଙ୍କୁ ଇମୋବିଲାଇଜର ଲାଇଟ୍ କୁହାଯାଏ, ଏଇଟା ଆପଣଙ୍କୁ ଶୋ କରିବ। ଏଇଟା ଗାଡ଼ି ଷ୍ଟାର୍ଟ ହେବା ମାତ୍ରେ କଟିଯିବ। ଏଇଟା ରହିଲା ବ୍ରେକ୍ ସୁଇଚ୍ ରହିଲା, ଏଇଟା ବ୍ରେକ୍ ଲାଇଟ୍ ସୁଇଚ୍ ରହିଲା, ଏଇଟା ରହିଲା ଆପଣଙ୍କର ସିଟ୍ ବେଲ୍ଟ। ଆଉ ତାପରେ ମୁଁ ଆପଣଙ୍କୁ ଦେଖିଦେଉଛି ଅଏଲ୍ ପ୍ରେସର ଲାଇଟ୍ ହିସାବରେ ଏଇଟା ରହିଲା ବେଲୁନ୍, ଯେଉଁଟା ସେଫ୍ଟି ବେଲୁନ୍ ଯେଉଁଟା ସିଷ୍ଟମ୍ ରହୁଛି, ଏୟାର ବ୍ୟାଗ୍ ସିଷ୍ଟମ୍। ବାକି ଏଇଟା ରହିଲା SRS ABS system. ଏମିତି କିଛି ସିଷ୍ଟମ୍ ତାର ସବୁ ଅଛି। ଇଞ୍ଜେକ୍ସନ୍, ଫୁଏଲ୍ ଇଞ୍ଜେକ୍ସନ୍ର ସିଷ୍ଟମ୍ ଏଠି ରହିଲା। ଏଇଟା ଷ୍ଟିୟରିଂ, ଏଇଟା ଅଏଲ୍ ପ୍ରେସର, ଏଇଟା ବ୍ୟାଟେରୀ, ଏମିତି ସବୁ ସିଷ୍ଟମ୍ ଏଠି ରହିଛି ତାର। ଯାହା ଯାହା କମ୍ପୋନେଣ୍ଟ ଆପଣଙ୍କର ଯାହା ଲାଇଟ୍ ଶୋ କରିବ, ଆପଣ ଜାଣିବେ ଯେ ଗାଡ଼ିର କିଛି ଖରାପ ଅଛି ବୋଲି ସେ ଶୋ କରୁଛି, ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି। ତ ସାଙ୍ଗେ ସାଙ୍ଗେ ଆପଣ ଚେକ୍ କରାଇବେ। ଚେକ୍ ନ କରାଇଲେ ଗାଡ଼ିର ଅଲଗା କିଛି ପାର୍ଟ ବି ଖରାପ ହେଇଯିବାର ଚାନ୍ସେସ୍ ଅଛି। ତ ଇଏ ଥିଲା ମିଟର ବୋର୍ଡ଼ର ଆପଣଙ୍କର ଟୋଟାଲ୍। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ିର ଫାଷ୍ଟ ସିଟ୍ର ଏଣ୍ଟ୍ରାନ୍ସ ମାନେ ଦେଖିବା। ଆମେ ଏସି ଆଉ ଡ୍ୟାସବୋର୍ଡ଼ ଏସବୁ ଜିନିଷ ଆପଣଙ୍କୁ ମୁଁ ଫାଷ୍ଟ ଦେଖାଇବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏଇଟା ରହିଲା ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ରେନଲ୍ଟ କମ୍ପାନୀ ଦେଇଛନ୍ତି ମୋତେ। ତାର ଫିଟେଡ଼ ପୁରା RXT, Renault Triber RXT ମଡ଼େଲରେ ମ୍ୟୁଜିକ୍ ସିଷ୍ଟମ୍ଟା ଆସୁଛି। ଆଉ ତାଙ୍କର ସ୍ପିକର ବି ସେମାନେ ଲୋଡ଼୍ କରିକି ଦେଉଛନ୍ତି, ସ୍ପିକର ବି ତାଙ୍କର ଲଗେଇଛନ୍ତି। ଏଇଟା ରହିଲା ଡୁଆଲ୍ ଟୋନ୍ ଡ୍ୟାସବୋର୍ଡ଼, ଯେମିତିକି ଡବଲ୍ କଲର୍ ଗୋଟେ ରହୁଛି। ଦେଖନ୍ତୁ, ଗୋଟେ ଘିଅ କଲର୍ ରହୁଛି ଆଉ ଗୋଟେ ବ୍ଲାକ୍ କଲର୍ ରହୁଛି, ଆଉ ମ୍ୟାଟ୍ ପଲିସ୍ ରହୁଛି, ଭଲ ରହୁଛି ଇଏ। ଆଉ ଏଇଟା ଫିନିସ୍ ଡ୍ୟାସବୋର୍ଡ଼, ଯେଉଁଟା ଏସିର ଭେଣ୍ଟ ଉପରେ ରହିଛି। ଏଇଟା ଆସିଲା ରେନଲ୍ଟ ଲୋଗୋ ଷ୍ଟେରିଂ। ଆଉ ଏଥିରେ ରହିଲା ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆଡ଼ଜଷ୍ଟମେଣ୍ଟର ସବୁ ସୁଇଚ୍, ଭଲ୍ୟୁମ୍, ଏଠି ଗୀତର କଣ୍ଟ୍ରୋଲ ସୁଇଚ୍, ସୋର୍ସ। ଏଠି ରହିଲା କଲ୍, ଆପଣଙ୍କର ଯେମିତି ଆପଣ ମୋବାଇଲରେ କଲ୍ ଆସିଲେ ଆପଣ ଉଠାଇ ପାରିବେ, ବ୍ଲୁଟୁଥ୍ ସହିତ ଆଟାଚ୍ କରିକି ଉଠାଇ ପାରିବେ। ଏଠି ରହିଲା ସାଇଲେଣ୍ଟ ମୋଡ଼୍ ଆପଣ କରିପାରିବେ। ତ ଏଇଟା ରହିଲା ଆପଣଙ୍କର ଡ୍ୟାସବୋର୍ଡ଼। ବାକି ଆସନ୍ତୁ ଯିବା ଏସି ଉପରକୁ। ଏସିରେ ଏଇ ସୁଇଚ୍ଟା ରହିଲା ଆପଣଙ୍କର ରିସର୍କୁଲେସନ୍ ସୁଇଚ୍। ଧରନ୍ତୁ ଆପଣଙ୍କର ଗାଡ଼ି ଭିତରେ କିଛି ଯେମିତିକି ଗନ୍ଧ ରହିଯାଇଛି କି କିଛି ଆପଣ କାଢ଼ିବା ପାଇଁ ହେଲେ ଏଇ ରିସର୍କୁଲେସନ୍ ସୁଇଚ୍ କି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ସେ ବାହାରକୁ ନିଷ୍କାସନ କରିଦେବ ଆପଣଙ୍କର ସେ ଗନ୍ଧଟା ହେଉ କି ଯାହା ବି ହେଉ। ତାପରେ ଦୁଇ ରହିଲା, ଏଇଟା ହେଲା ଫ୍ୟାନ୍ ରେଗୁଲେଟର। ଆପଣଙ୍କର ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ରେଗୁଲେଟର, ଫ୍ୟାନ୍ରେ ରହିଲା ଏଇଟା ଫ୍ୟାନ୍ ରେଗୁଲେଟର। ଏଇଟା ରହିଲା ଏସିର ସୁଇଚ୍, କ୍ଲଚ୍ ସୁଇଚ୍, ଯେମିତି ରେଗୁଲେଟର ସୁଇଚ୍ ଆମର ଏସିର ଯେଉଁଟା କୁହନ୍ତି ଆମର କମ୍ପ୍ରେସର ସୁଇଚ୍। ଏଇଟା ରହିଲା ହିଟ୍ ଆଣ୍ଡ କୋଲ୍ଡ। ଗରମ ଦିନରେ ଆପଣଙ୍କର କୋଲ୍ଡରେ ମୋଡ଼୍ରେ ଅଛି, ଶୀତ ଦିନ ଆପଣଙ୍କର ଥଣ୍ଡା ମୋଡ଼୍ରେ ରଖିବା ପାଇଁ, ମାନେ ଥଣ୍ଡା ମୋଡ଼୍ରେ ବର୍ତ୍ତମାନ ଗରମ ଦିନରେ ଅଛି, ଶୀତ ଦିନେ ଗରମ ମୋଡ଼୍ ନେବା ପାଇଁ ଏଟାକୁ ଆପଣ ମୋଡ଼ିଲେ ଏଇଟା ଗରମ ମୋଡ଼୍କୁ ବି ଚାଲିଗଲେ ଗରମ ପବନ ଆପଣଙ୍କୁ ଦେବ। ତାପରେ ଏଇ ସୁଇଚ୍ଟା ରହିଲା ଆପଣଙ୍କର, ଏଇ ରେଗୁଲେଟରଟା ରହିଲା ଏୟାର ଭେଣ୍ଟ। ଆପଣଙ୍କର ଆପଣ ଏୟାରଟା ଭେଣ୍ଟଟାକୁ କେଉଁ ପଟକୁ ନେବେ, ଆପଣଙ୍କର ଉପର ପଟକୁ, ମାନେ ଡ୍ୟାସବୋର୍ଡ଼ ଉପରକୁ ଦେବେ କି ଗୋଡ଼ ତଳକୁ ଦେବେ କି ଫ୍ରଣ୍ଟ ଭ୍ୟୁ ଫ୍ରଣ୍ଟକୁ ଦେବେ, ଏଇ ସିଷ୍ଟମ୍ରେ ଏଇଟାର ଏଇ ରେଗୁଲେଟରର ଏଇଆ କାମ। ଯେମିତିକି ଦେଖନ୍ତୁ, କୁହୁଡ଼ି ଟାଇମ୍ରେ ଆମର କୁହୁଡ଼ି ହେଇଗଲେ ଆପଣ ଏଇଥିରେ ଆପଣ ଏୟାରଟାକୁ ବୁଲେଇକିରି ଆପଣ କାଚ ଆଡ଼କୁ ଦେଇପାରିବେ, କାଚରେ ଆପଣଙ୍କର କୁହୁଡ଼ିଟା ବି ଆପଣଙ୍କର ସେ କମେଇ ଦେଇପାରିବ। ତ ଇଏ ଥିଲା ଏସିର। ତାପରେ ଏଇଟା ରହିଲା ଚାଇଲ୍ଡ ଲକ୍ ସୁଇଚ୍, ଆପଣଙ୍କର ସେଣ୍ଟ୍ରାଲ ଲକ୍ ଯେଉଁଟା କହନ୍ତି, ଅଟୋ ଲକିଂ ସିଷ୍ଟମ୍। ବାକି ଏଇଟା ରହିଲା ଫୋର୍ ଇଣ୍ଡିକେଟର, ଆପଣଙ୍କର ଫୋର୍ ଇଣ୍ଡିକେଟର ଯେଉଁଟା ଆପଣଙ୍କର ରୋଡ଼ରେ ୟୁଜ୍ କରିପାରିବେ, ଯେମିତିକି ପାର୍କିଂ ଟାଇମ୍ରେ, ଗାଡ଼ି କିଛି ଖରାପ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ଯିବା ମିରର ସେଟିଂ ଦେଖିବା, ୟାର ମିରର ସେଟିଂ କେମିତି। ମିରର ସେଟିଂ ଦେଖନ୍ତୁ, ୟାର ମିରର ସେଟିଂ ହେଉଛି ଅଟୋମେଟିକ୍ ମିରର ସେଟିଂ। ଆପଣଙ୍କର ଅଟୋମେଟିକ୍ ମିରର ଆପଣ ବୁଲେଇ ପାରିବେ ଏମିତି ମିରର ଆପଣଙ୍କର ଯେଉଁ ପଟକୁ। ଏଇଟା ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍ ମିରର ରାଇଟ୍କୁ ଗଲା, ଲେଫ୍ଟ ସାଇଡ଼୍ ମିରର ଲେଫ୍ଟକୁ ଯାଉଛି। ତ ଏଇଟା ଲେଫ୍ଟ ସାଇଡ଼୍। ଏଇଟା ରହିଲା ଆଗ ଦୁଇଟାର ଫ୍ରଣ୍ଟ ୱିଣ୍ଡୋ, ଆପଣଙ୍କର ପାୱାର ୱିଣ୍ଡୋ, ଆଉ ଏ ଦୁଇଟା ରହିଲା ବ୍ୟାକ୍, ମାନେ ପଛ ପାୱାର ୱିଣ୍ଡୋ। ଏଇଟା ରହିଲା back power window switch lock, ଯେମିତିକି ଆପଣଙ୍କର ଛୁଆ ପିଲା କିଏ ବସିଲେ ୟୁଜ୍ କରିବେ, ଧରନ୍ତୁ ବାରମ୍ବାର କିଏ ୟୁଜ୍ କରିବେ ସୁଇଚ୍, ତେଣୁକରି ଆପଣ ଏଇଠୁ ଆଗରୁ ଏଟାକୁ ଲକ୍ କରିଦେଇପାରିବେ। ଏଇଟା ଗୋଟେ ଏକ୍ସଟ୍ରା ଫିଚର୍ସ ଅଛି, ଭଲ ଫିଚର୍ସ ଦେଇଛି ଆଜ୍ଞା। ତ ଏଇ ଥିଲା ଆମର ସେଣ୍ଟ୍ରାଲ ଲକ୍ ଆଉ ମିରର, ଆଉ ବାକି ରହିଲା ପାୱାର ୱିଣ୍ଡୋର କଥା। ଇଏ ସରିଲା ପାୱାର ୱିଣ୍ଡୋ ସେକ୍ସନ୍। ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ପଛ ବା ମଝି ସେକ୍ସନକୁ ଯିବା। ମଝି ସେକ୍ସନରେ ଆମେ ଦେଖିବା କେମିତି କ'ଣ ତା'ର ସିଷ୍ଟମ୍ କରିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ରହିଲା ମଝି ସିଟ୍ର ରୋ। ଚାଲନ୍ତୁ ଆମେ ମଝି ସିଟ୍ରେ ବସିବା। ମଝି ସିଟ୍ରେ ଏମିତି ମୁଁ ବସିଲି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ମୁଁ ବସି ସାରିଲା ପରେ ବି ଆଉ ଦୁଇ ଜଣ ବସିବା ପାଇଁ ସ୍ପେସ୍ ରହିଲା। ଦେଖନ୍ତୁ, ଆଗର ଭ୍ୟୁ ସହିତ ପଛ ବର୍ତ୍ତମାନ ମୁଁ ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ତାପରେ ଏସି ଭେଣ୍ଟ ଦେଖନ୍ତୁ, ଆପଣଙ୍କର ରହିଲା ଏଠି ଡାହାଣ ପଟରେ ରହିଲା, ଆପଣଙ୍କର ଡାହାଣ ଲୋକ ପଟରେ ଯିଏ ବସିବେ, ଯେଉଁ ବ୍ୟକ୍ତି ବସିବେ ତାଙ୍କ ପାଇଁ। ତ ବାମ ପଟରେ ଯେଉଁ ବ୍ୟକ୍ତି ବସିବେ ସେଠି ତାଙ୍କ ପାଇଁ ବାମ ପଟ ବ୍ୟକ୍ତି ପାଇଁ ରହିଲା। ଆଉ ସେଣ୍ଟରରେ ମଝିରୁ ଏସିର ଭେଣ୍ଟ ଆସିବ, ମଝିରେ ବି ସୁବିଧା କରାହେଇଛି। ତ ଇଏ ଥିଲା ମଝିର ସେକ୍ସନ୍ ଦେଖିଲେ। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପଛ ସେକ୍ସନକୁ। ପଛ ସେକ୍ସନ୍, ବର୍ତ୍ତମାନ ପଛ ସେକ୍ସନ୍ ଏମିତି ଅଛି। ପଛ ସେକ୍ସନ୍ ମୁଁ ବର୍ତ୍ତମାନ ସିଟ୍ଟାକୁ ଡାଉନ୍ କରି ରଖିଛି। ଦେଖନ୍ତୁ, ପଛ ସିଟ୍ ମୋର ଡାଉନ୍ ଅଛି। ମୁଁ ଆପଣଙ୍କୁ ଏ ପଛ ସିଟ୍ ଉଠେଇକି ଦେଖେଇବି। ତ ଚାଲନ୍ତୁ ଯିବା ଆମେ ପଛ ସିଟ୍କୁ, ପଛ ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୋର ସିଟ୍ ତ ବନ୍ଦ ହେଇକି ରହିଛି। ମୁଁ ଗାଡ଼ି ଚଲେଇଲା ବେଳେ ସିଟ୍ ବନ୍ଦ କରି ରଖେ, କାହିଁକିନା ଯଦି ୟୁଜ୍ ନ ହେଉଛି ତାହେଲେ ଧୂଳି ହେଇଯାଏ। ତେଣୁକରି ମୁଁ ତାକୁ ଘୋଡ଼େଇକି ରଖେ, ଟର୍କିସ୍ ମୁଁ ଘୋଡ଼େଇକି ରଖିଛି। ତ ତଥାପି ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଖୋଲିକି ବର୍ତ୍ତମାନ ସେଟିଂ କରିକି ମୁଁ ଦେଖାଉଛି ସିଟ୍ କେମିତି ସେଟିଂ ହେଉଛି ଆଉ ସିଟ୍ରେ ବସିବାର ଆରେଞ୍ଜମେଣ୍ଟ, ୟାର ପଛର ଏସିର ଭେଣ୍ଟର କେମିତି କ'ଣ ସିଷ୍ଟମ୍ ଆପଣଙ୍କୁ ମୁଁ ଏଇଟା ଦେଖାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା। ଆପଣଙ୍କର ଏଇଟା ରହିଲା ଫାର୍ଷ୍ଟ ସିଟ୍। ଫାର୍ଷ୍ଟ ସିଟ୍ ଆପଣ ଏଠି ଲକ୍ କଲେ, ସେକେଣ୍ଡ ସିଟ୍ ଲକ୍ କଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଭିତର ସେକ୍ସନ୍ ଦେଖିବା, ଭିତରେ ଏସିର ଆରେଞ୍ଜମେଣ୍ଟ ଆଉ ପଛ ସିଟ୍ର ଆରେଞ୍ଜମେଣ୍ଟ ଦେଖିବା। ଚାଲନ୍ତୁ। ପଛକୁ ଯିବା ପାଇଁ ହେଲେ ଆପଣ ଆମର ଏଇ ସିଟ୍ଟାକୁ ଆପଣ ଫୋଲ୍ଡିଂ କରିକି ଏଇଟାକୁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ଭିତରକୁ ଆପଣ ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଆସିଛି। ଏବେ ବର୍ତ୍ତମାନ ମୁଁ ପଛରେ ବସିଛି। ମୋର ଏସି ଫ୍ରଣ୍ଟ ସିଟ୍ଟା ବର୍ତ୍ତମାନ ମୁଁ ପକାଇ ଦେଉଛି। ବର୍ତ୍ତମାନ ମୁଁ ବସି ସାରିଲି। ଏଠି ମୋର ପାଖରେ ରହିଛି ଏସି ଭେଣ୍ଟ। ଏଟାକୁ ମୁଁ ମୋ ଆଡ଼କୁ ଆଡ଼ଜଷ୍ଟ କରିପାରିବି। ଏଇଟା ଆଡ଼ଜଷ୍ଟ କଲେ ମୋ ପାଖକୁ ବର୍ତ୍ତମାନ ଭେଣ୍ଟରେ ପବନ ଆସିପାରୁଛି।
ବର୍ତ୍ତମାନ ଏଠି ଭେଣ୍ଟରେ ପବନ ଆସିବା ପାଇଁ ସୁବିଧା ବି କରିଛନ୍ତି ରେନଲ୍ଟ କମ୍ପାନୀ। ଏଇପଟେ ଆସିବ, ସେପଟରେ ଆସିବ, ଦୁଇ ପଟରେ। ଦେଖନ୍ତୁ, ଆଉ ଜଣେ ବସିବା ପାଇଁ ବି ଫୁଲ୍ ଭଲ ସ୍ପେସ୍ ଅଛି। ବର୍ତ୍ତମାନ ଭଲ ଆଣ୍ଠୁ ରଖିବା ପାଇଁ ବି ଭଲ, ମାନେ ଆଣ୍ଠୁ ବି ଲାଗୁନି। ବଟ୍ ସିଟ୍ ମୁଁ ତ ବହୁତ ପଛକୁ ଦେଇଛି, ଆହୁରି ବି ଆଗକୁ କରିହେବ ଏ ସିଟ୍। ଦେଖନ୍ତୁ, ବର୍ତ୍ତମାନ ପଛରୁ ଆଗ ଭ୍ୟୁଟା ଦେଖନ୍ତୁ ପୁରା ଭଲ ଭାବରେ। ଆଗ ଭ୍ୟୁଟା ବି ଆପଣଙ୍କୁ ବହୁତ ଭଲ। ଦେଖନ୍ତୁ, ସମସ୍ତଙ୍କ ସାଥିରେ ଆପଣ ମେଳା ବି ହେଇପାରିବେ, ଗପିକି ବି ଯାଇପାରିବେ, ଏମିତି ସିଷ୍ଟମ୍ ବି କରିଛନ୍ତି। ତ ଚାଲନ୍ତୁ, ଏବେ ଏଇଟା ଓଭରଅଲ୍ ଦେଖିଦେଲେ। ବର୍ତ୍ତମାନ ଗାଡ଼ିର ପଛପଟରୁ ବସିକି ଆମେ ଦେଖିଲେ। ତ ଚାଲନ୍ତୁ, ଏବେ ଆମେ ଓହ୍ଲେଇବା ଗାଡ଼ିରୁ, କେମିତି ସିଷ୍ଟମ୍, ଚାଲନ୍ତୁ। ତ ସେମ୍ ପ୍ରୋସେସ୍, ଆପଣ ଏଠି ସିଟ୍ଟାକୁ ଭାଙ୍ଗିଲେ, ସିଟ୍ଟାକୁ ଫୋଲ୍ଡିଂ କଲେ, ସିଟ୍ଟାକୁ ଫୋଲ୍ଡିଂ କରିକି ଆପଣ ଏପଟ ଡୋର୍ଟାକୁ ଖୋଲିଲେ, ଖୋଲିକିରି ଆପଣ ଚାଲନ୍ତୁ ବାହାରିବା। ଏବେ ଚାଲନ୍ତୁ ଯିବା ବର୍ତ୍ତମାନ ଇଞ୍ଜିନ୍କୁ। ତ ଦେଖନ୍ତୁ, ଏବେ ଇଏ ହେଉଛି ମୋର ଗାଡ଼ିର ଇଞ୍ଜିନ୍। ବର୍ତ୍ତମାନ ଇଏ 1.0 ଲିଟର ରେନଲ୍ଟର ଟ୍ରାଇବର RXT engine. ତ ଇଏ ଟିକେ ଛୋଟ ଇଞ୍ଜିନ୍ ଆଜ୍ଞା, ଯେହେତୁ 1.0 999 ସିସିର ଇଞ୍ଜିନ୍। ତ ୟାକୁ ଯେତେ ସ୍ମୁଥଲି ଡ୍ରାଇଭ୍ କରିବେ, ଏ ସେତେ ଭଲ ମାଇଲେଜ୍ ଦେବ ଆଉ ୟାର ଲଙ୍ଗଜିଭିଟି ବି ଭଲ। ତ ବାକି ରହିଲା ଆମେ କିଛି ଜିନିଷ ବର୍ତ୍ତମାନ, ଯେଉଁଟାକି ଆମର ନର୍ମାଲି ରୋଡ଼ ଉପରେ କେଉଁ ଜାଗାରେ ଆପଣ ଯଦି ହଇରାଣରେ ହୁଅନ୍ତି, ତାହେଲେ ଆପଣ ନିଜେ ବି କାମ କରିକି ଆସିପାରିବେ କିମ୍ବା ନିଜେ ବି ଚେକ୍ କରିପାରିବେ ଆଉ ନିଜ ଗାଡ଼ିକି ବି ନିଜେ ମେଣ୍ଟେନ୍ କରିପାରିବେ ଭଲରେ। ଚାଲନ୍ତୁ ଦେଖିବା। First oil gauge. Oil gauge ରହିଲା ଆମର ଏଇଠି। ଦେଖନ୍ତୁ ଅଏଲ୍ ଗେଜ୍, ଏଇଟା ଅଏଲ୍ ଗେଜ୍, ଆପଣଙ୍କର ଅଏଲ୍ ଚେକ୍ କରିବେ। ଏଇଟା ଅଏଲ୍ ଗେଜ୍ ରହୁଛି। ଅଏଲ୍ ଗେଜ୍ ଚେକ୍ କରିକି ପୁଣି ଆପଣ ଲକ୍ କରିଦେଇପାରିବେ। ଏଇଟା ରହିଲା ଆପଣଙ୍କର ବ୍ରେକ୍ ଅଏଲ୍। ବ୍ରେକ୍ ଅଏଲ୍ ପରେ ବ୍ରେକ୍ ଅଏଲ୍ ଆପଣ ଚେକ୍ କରିବେ, ବ୍ରେକ୍ ଅଏଲ୍ ଠିକ୍ ଅଛି ମୋର। ଏଇଟା ରହିଲା କୁଲାଣ୍ଟ ବକ୍ସ। କୁଲାଣ୍ଟରେ ଆପଣଙ୍କର କୁଲାଣ୍ଟ ୱାଟର୍ କେତେ ଅଛି ଆପଣ ଚେକ୍ କରିପାରିବେ। ଏଇଠି କୁଲାଣ୍ଟ ଠିକ୍ ଅଛି ମୋର। ଏଇଟା ରହିଲା ପେଟ୍ରୋଲ ଫିଲ୍ଟର, ଯେଉଁଟାକି ଆପଣ ଚେଞ୍ଜ କରିପାରିବେନି, କିନ୍ତୁ କମ୍ପାନୀରେ ଏଇଟା ଆପଣଙ୍କର ଚେଞ୍ଜ ହେଇପାରିବ। ତାପରେ ଆମେ ଆସିବା ଫ୍ୟୁଜ୍ ବକ୍ସ। ଏଇଟା ରହିଲା ଆପଣଙ୍କର ଫ୍ୟୁଜ୍ ବକ୍ସ। ଧରନ୍ତୁ ଆପଣଙ୍କର ଯଦି ବାଟରେ କୌଣସି ଜାଗାରେ ଫ୍ୟୁଜ୍ କଟିଲା, ତ ଆପଣ ଫ୍ୟୁଜ୍ ବକ୍ସରେ ଆପଣ ଖୋଲିକି ଆପଣ ନିଜେ ଚେକ୍ କରିପାରିବେ। ଫ୍ୟୁଜ୍ ବକ୍ସ ଆପଣଙ୍କର ଏଠି ଗୋଟେ not ରହୁଛି, ଏଇଟା ଖୋଲିବେ। ବାକି ଏଇଟା ଏଇ ଲକ୍ରୁ ଖୋଲିପାରିବେ, ଆପଣ ଖୋଲିପାରିବେ। ଏଇଟା ରହିଲା ବ୍ୟାଟେରୀ। ବ୍ୟାଟେରୀ ଆପଣ ଚେକ୍ କରିପାରିବେ, ଏଥିରେ ଗୋଟେ କଏନ୍ ରଖିକି ଆପଣ ଖୋଲିକି ଚେକ୍ କରିପାରିବେ। ତାପରେ ରହିଲା ଏୟାର ଫିଲ୍ଟର। ଏୟାର ଫିଲ୍ଟର ଆପଣଙ୍କର ଆପଣ ଏଠି ଲକ୍ ସିଷ୍ଟମ୍, ଭଲ ଲକ୍ ସିଷ୍ଟମ୍ କରିଛନ୍ତି। ଆପଣ ଏୟାର ଫିଲ୍ଟର ଲକ୍ ସିଷ୍ଟମ୍ ଖୋଲିକି ବି ଆପଣ ନିଜେ ଏୟାର ଫିଲ୍ଟର ଝାଡ଼ି ପାରିବେ। ଏ ରହିଲା ଇଞ୍ଜିନ୍ର କମ୍ପୋନେଣ୍ଟ। ଇଞ୍ଜିନ୍ ଦେଖିଲେ ଆପଣ। ବାକି ରହିଲା ଆପଣ ଚାଲନ୍ତୁ, ଆଗର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ଗାଡ଼ିର ଆଗର ଭ୍ୟୁ। ଗାଡ଼ି 2 ବର୍ଷ 3 ମାସ ହେଇଗଲା ଗାଡ଼ିକି, ପାଖାପାଖି 2 ବର୍ଷ 3 ମାସ ହେବାକୁ ଯାଉଛି। 3 ମାସ ହୋଇନାହିଁ, 2 ବର୍ଷ 3 ମାସ ହେବାକୁ ଯାଇଛି। ଗାଡ଼ି ମୁଁ ଯେତେବେଳେ ଆଣିଥିଲି, ଗାଡ଼ି ମୋର ନର୍ମାଲ୍ ଗାଡ଼ି ଦେଇଥିଲେ। ବାକି ତାପରେ ମୁଁ ଏଥିରେ ଗୋଟେ ଲଗେଜ୍ କ୍ୟାରିୟର ବି ଫିଟିଂ କରିଛି। ଏଇ ଯେଉଁ ହୁଡ଼୍ଟା ଆମର, ଏଇ ହୁଡ଼୍ଟା ଦେଇଛନ୍ତି, କମ୍ପାନୀ ଦେଇଛନ୍ତି। ଏଇ ହୁଡ଼୍ଟା କମ୍ପାନୀର RXT model, ଏ ହୁଡ଼୍ଟା ଲାଗିକି ଆସେ। ୟାର ତିନିଟା ମଡ଼େଲ୍ ଆସୁଛି, RXL, RXE ଆସୁଥିଲା, RXE ବନ୍ଦ ହେଇଯାଇଛି। RXL, RXT, RXZ। RXL model ଏ ହୁଡ଼୍ ଆସେନି, ଏଇଟା ଏକ୍ସଟ୍ରା ଲଗେଇବାକୁ ପଡ଼େ। ବାକି ରହିଲା ସେ ଲଗେଜ୍ କ୍ୟାରିୟର ମୋତେ କମ୍ପାନୀରୁ ଫିଟେଡ଼ ହେଇକି ମୁଁ ଫିଟିଂ କରିକି ଆଣିଥିଲି ମାସେ ପରେ ଅର୍ଡ଼ରରେ ରଖିକି। ତ ଭଲ ଜିନିଷ ଦେଇଥିଲେ। କମ୍ପାନୀରୁ ଫିଟିଂ କରିବାଟା ଉଚିତ, କାହିଁକିନା କମ୍ପାନୀରୁ ଫିଟିଂ କଲେ ଆପଣଙ୍କୁ ୱାରେଣ୍ଟି ପ୍ଲସ୍ ଗାଡ଼ିର ପାର୍ଟସ୍ ଉପରେ ଆପଣଙ୍କର ୱାରେଣ୍ଟି ପ୍ଲସ୍ ଲଙ୍ଗଜିଭିଟି ଭଲ ମିଳିବ। ଆପଣଙ୍କୁ ପଛର ଭ୍ୟୁ ଦେଖାଉଛି। ଏଇଟା ରହିଲା ପଛ ଭ୍ୟୁ ଗାଡ଼ିର। ପଛ ଭ୍ୟୁରେ ଆପଣଙ୍କର ପଛରୁ ରହିବ ଆପଣଙ୍କର ଷ୍ଟେପିନ୍ ବି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଷ୍ଟେପିନ୍ ବି ୟାର ତଳେ ରହିବ, ଏଇ ତଳେ ରହିବ ଷ୍ଟେପିନ୍। ତଳେ ଏଇଠି ଦେଖାଇ ଦେଉଛି ଆପଣଙ୍କୁ, ଷ୍ଟେପିନ୍ ରହିଲା ତଳେ। ବାକି ଷ୍ଟେପିନ୍ ଫିଟେଇବାର ପ୍ରୋସେସ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଠି ଗୋଟେ not ଅଛି, ଏ ନଟ୍ଟା ଆପଣ ଲୁଜ୍ କଲେ ଆପଣଙ୍କର ଷ୍ଟେପିନ୍ ତଳେ ଆସିଯିବ। ତଳେ ଆସିଗଲେ ଆପଣ ଷ୍ଟେପିନ୍ ଖୋଲିକି ଆପଣଙ୍କର ଚକା ଫିଟିଂ କରିପାରିବେ, ଯଦି ପଙ୍କଚର୍ ହେଇଯାଇଛି ବାଟରେ। ଚାଲନ୍ତୁ ଏବେ ଯିବା ଜ୍ୟାକ୍କୁ ଦେଖିବା, ଜ୍ୟାକ୍ କେଉଁଠି ରହୁଛି। ତ ଜ୍ୟାକ୍ ତ ମୁଁ ବାହାର କରି ଆଣିଛି ପଛକୁ, କିନ୍ତୁ ଜ୍ୟାକ୍ ଗୋଟେ ୟାର ଅସୁବିଧା ଜାଗାରେ ରହେ, ଯେଉଁଟାକି ଆପଣମାନେ ଦେଖନ୍ତୁ। ଜ୍ୟାକ୍ଟା ଆମର ଏଇ ଜାଗାରେ ରହୁଛି। ଜ୍ୟାକ୍ ପୁରା ଏଇ ମିଡ଼ିଲ୍ ସିଟ୍ର, ବଡ଼ ସିଟ୍ ଯେଉଁଟା ଅଛି, ସେ ବଡ଼ ସିଟ୍ର ତଳେ ରହୁଛି, ଏଇ ପଏଣ୍ଟରେ ରହୁଛି। ଏଇଟା ଆପଣ ଟିକେ କାଇଣ୍ଡଲି ଦେଖିବେ ଭଲ ଭାବରେ। ଏଇଟା ରହିଲା ଜ୍ୟାକ୍ର। କିନ୍ତୁ ମୁଁ ଏଠୁ କାଢ଼ି ନାହିଁ, ପଛରେ ମୋର ରଖିଦେଇଛି, କାହିଁକିନା ପଛପଟରେ ରଖିଦେଲେ ସୁବିଧା, ଅସୁବିଧା ଟାଇମ୍ରେ ଆପଣଙ୍କୁ ସେଇଟା ଜ୍ୟାକ୍ଟା କାଢ଼ିଲା ବେଳକୁ ଯଦି କିଛି ଟାଇମ୍ ଲାଗିବ। ତେଣୁକରି ମୁଁ ତାକୁ ଖୋଲିକି, ମୋର ଯେହେତୁ ଟ୍ୟାକ୍ସି ଗାଡ଼ି, ମୁଁ ତେଣୁକରି ଖୋଲିକି ମୁଁ ତାକୁ ରଖିଦେଇଛି ପଛପଟରେ। ଦେଖନ୍ତୁ, ଡ୍ୟାସବୋର୍ଡ଼ର ତଳେ ଏଇ ଜାଗାରେ ଗୋଟେ not ଲାଗିଛି। ସେ ନଟ୍ଟା ଆପଣ ଫିଟେଇଲେ ଏଇଠୁ ଗୋଟେ ଆପଣଙ୍କର ପ୍ଲାଷ୍ଟିକ୍ର ଲକ୍ ଫିଟିବ। ଲକ୍ ଫିଟିଲେ ଆପଣ ୟା ଭିତରେ କ୍ୟାବିନ୍ ଫିଲ୍ଟର, ଯେଉଁଟାକି ଆମର ଏସିର କ୍ୟାବିନ୍ ଫିଲ୍ଟର, ଆପଣ ଏଠୁ ଖୋଲିକି ଆପଣ ନିଜେ ଝାଡ଼ି ପାରିବେ। ଏଇଟା ଝାଡ଼ିଲେ କ'ଣ, ଏସିରେ ଆପଣଙ୍କର ଧୂଳିମଳି ଯାହା ଥିବ, ଫିଲ୍ଟରରେ ଲାଗିଥିବ, ସେଇଟା ଆପଣ ଝାଡ଼ିକି ସଫା କରିପାରିବେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ, ଏଇଟା ସମସ୍ତେ ଜାଣିନଥାନ୍ତି। ଏଇଟା ଆପଣ ମନେ ରଖନ୍ତୁ। ଏଇଟା ଯେମିତି ଖୋଲିବେ, ସେମିତି ଫିଟିଂ କରିଦେବେ। ପୁଣି ଥରେ ସେ ଜାଲି ଲଗେଇଦେଲେ ତାର ଜାଲି ଝାଡ଼ିକିରି ଫିଟିଂ ହେଇଗଲା। ଦେଖନ୍ତୁ, ସବୁ ଗାଡ଼ିରେ ଆମେ ଦେଖିଥିବା, ସବୁ ଗାଡ଼ିରେ ଗୋଟିଏ ଗ୍ଲୋ ବକ୍ସ ଦିଏ। ଏଥିରେ ତିନି ତିନିଟି ଗ୍ଲୋ ବକ୍ସ ଦେଉଛି। ଗୋଟେ ଭଲ ସିଷ୍ଟମ୍ କରିଛି। ଦେଖନ୍ତୁ, ଫାଷ୍ଟ ଗ୍ଲୋ ବକ୍ସ ଏଇଟା ଆପଣଙ୍କର ପେପର ପତ୍ର, ଡକୁମେଣ୍ଟ ଗ୍ଲୋ ବକ୍ସ। ଆପଣ ଏଇଟା ଆପଣଙ୍କର ଦେଖନ୍ତୁ, ଗୋଟେ ପାଣି ବୋଟଲଟେ ରଖିପାରିବେ, ଯେଉଁଥିରେ କି ଆପଣ ଥଣ୍ଡା କୁଲିଂ ଏଥିରେ କୁଲ୍ କରିପାରିବ ସେ। କିଛି ସମୟ ଆପଣ 2-3 ଘଣ୍ଟାର ସଫରରେ ଆପଣ ଏସିର ଗୋଟେ କୁଲିଂ ପଏଣ୍ଟ ତା ଦେହକୁ ଦିଆହେଇଛି, ସେଥିରେ ବି କିଛିଟା ଥଣ୍ଡା କରିପାରେ। ଆଉ ଗୋଟେ ମିଡ଼ିଲରେ ରହିଲା ଏଠି ଦେଖନ୍ତୁ, ମୁଁ ଏଇଟାକୁ ସେଫ୍ଟିଲି ରଖିଛି, ଯେହେତୁ ଧୂଳିମଳି ପଡ଼ିଯାଉଛି। ଏଇଟା ବି ଥାର୍ଡ଼ କୁଲିଂ ଗ୍ଲୋ ବକ୍ସ। ଏଇଟା କୁଲିଂ ଗ୍ଲୋ ବକ୍ସରେ ଆପଣ ଧରନ୍ତୁ 5-6 ଘଣ୍ଟାର ସଫର ଅଛି, ଏଠି ପାଣି ବୋଟଲ ରଖିଲେ ଆପଣଙ୍କର ସେଇଟା 100%, 99% ଥଣ୍ଡା କରୁଛି ଆଜ୍ଞା। ମାନେ ମିନ୍ସ ଆପଣଙ୍କର ପିଇବା ଯୋଗ୍ୟ ଥଣ୍ଡା, ଯେମିତିକି ଆପଣଙ୍କର ଥଣ୍ଡା ପାଣି ଟିକେ ଦରକାର ଯେମିତି, ସେଇଟା ଥଣ୍ଡା ଯେତିକି କରିବା କଥା ସେ ଥଣ୍ଡା କରିକି ଦିଏ। ତାପରେ ଏ ରହିଲା ତିନିଟା ଗ୍ଲୋ ବକ୍ସ। ଇଏ ଗୋଟେ ମାନେ ଭଲ ଫିଚର୍ସ ଗାଡ଼ିର ଦେଇଛି। ଦୁଇଟା ଗ୍ଲୋ ବକ୍ସ ବି ଦେଖିବା ପାଇଁ ବହୁତ ସୁନ୍ଦର କରିଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗ୍ଲୋ ବକ୍ସ। ଚାଲନ୍ତୁ, ମୁଁ ୟାର ହେଡ଼ଲାଇଟ୍ ବାବଦରେ ମୁଁ କିଛି ଆପଣଙ୍କୁ କିଛି କହୁଛି। ଦେଖନ୍ତୁ, ୟାର ଡୁଆଲ୍ ଟୋନ୍ ହେଡ଼ଲାଇଟ୍, ମାନେ ଡବଲ୍ ହେଡ଼ଲାଇଟ୍। ଗୋଟେ ରହୁଛି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆଉ ଗୋଟେ ରହୁଛି ନର୍ମାଲ୍ ହେଡ଼ଲ୍ୟାମ୍ପ। ଆପଣଙ୍କର ଡିପର ପଏଣ୍ଟଟା ରହିବ ପ୍ରୋଜେକ୍ଟର ଆଉ ମେନ୍ ପଏଣ୍ଟଟା ରହିବ, ହାଇବିମ୍ଟା ରହିବ ନର୍ମାଲ୍। ତ ୟାର ଲାଇଟ୍ଟା ବି ବହୁତ ଭଲ ହୁଏ। ଅଲଗା ଗାଡ଼ି ତୁଳନାରେ ୟାର ଲାଇଟ୍ ବହୁତ ଭଲ, ବହୁତ ବ୍ରାଇଟନେସ୍ ଲାଇଟ୍ ୟାର ରାତିରେ ରହେ। ଆଉ ବାକି ରହିଲା ଲାଇଟ୍ର ଅପ୍ ଆଣ୍ଡ ଡାଉନ୍ ବି କରିପାରିବେ ଆପଣ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଲାଇଟ୍ଟା କେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି କେଉଁଠି। ୟାର ଲାଇଟ୍ ସୁଇଚ୍ ଅପ୍ ଆଣ୍ଡ down ନୁହେଁ, ଗୋଟେ କେବୁଲରେ ଅପ୍ ଆଣ୍ଡ ଡାଉନ୍ ହେଉଛି। ତ ଏଇଟା ଗୋଟେ ନୂଆ ଫିଚର୍ସ ଦେଇଛି ଗାଡ଼ିରେ। ଚାଲନ୍ତୁ ଦେଖିବା। ପଇସା ଖର୍ଚ୍ଚ ନ ହେବା ପାଇଁ, ପଇସା ଅଧିକା ଖର୍ଚ୍ଚ ନ ହେବା ପାଇଁ ରେନଲ୍ଟ ଏଇଟା କରିଛନ୍ତି। ମୋଟର ନୁହେଁ, ୱେୟାରରେ ଲାଇଟ୍ ଆଡ଼ଜଷ୍ଟ କରିପାରିବେ ଆପଣ, ଉପର ତଳ କରିପାରିବେ। ଚାଲନ୍ତୁ ଦେଖିବା। ଏଇଟା ଏଇ ସୁଇଚ୍ଟାକୁ ଦେଖନ୍ତୁ। ଏଇ ସୁଇଚ୍ରେ ଆପଣ ଲାଇଟ୍କୁ ଉପର ତଳ କରିପାରିବେ। ଯେମିତିକି ଲାଇଟ୍ର ଆଡ଼ଜଷ୍ଟମେଣ୍ଟ ଆପଣ ଏମିତି ୱେୟାରରେ, କେବୁଲରେ ସେଇଟା ଅଛି, ଆପଣ ସେଥିରେ ଆଡ଼ଜଷ୍ଟମେଣ୍ଟ କରିପାରିବେ ଲାଇଟ୍ ଉପର ତଳ। ଯେମିତିକି ଡିପର ପଏଣ୍ଟ ଆପଣଙ୍କର ଉପର ତଳ ହେଇପାରିବ। ଡିପର ପଏଣ୍ଟ ଅନୁସାରେ ହେଡ଼୍ ପଏଣ୍ଟ ବି ସେଇ ଅନୁସାରେ ଉପର ତଳ ଆପଣଙ୍କର ହେଇପାରିବ। ଯେମିତି high beam, low beam, low beam, high beam, ଦୁଇଟାକୁ ଏକାଥରକେ ଉପର ତଳ ହେଇପାରିବ। ତ ଏଇଟା ଥିଲା ଅଲଗା ଏକ ଫିଚର୍ସ। ତ ଏବେ ଲାଇଟ୍ ବାବଦରେ ବି ମୁଁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ଆମେ ଦେଖିବା ଆଉ ଏକ ଫ୍ୟୁଜ୍ ବକ୍ସ, ଯେଉଁଟାକି ଭାଇମାନେ କେହି ଜାଣିନଥିବେ। ଆକ୍ଚୁଆଲି ଏଇଟା ନିହାତି ଜାଣିବା ଦରକାର, କାହିଁକିନା ୟା ଭିତରେ ଆମର ବହୁତ ପ୍ରକାରର ସୁଇଚ୍ ୟା ଭିତରେ ରହୁଛି, ଯେମିତିକି ପାୱାର ୱିଣ୍ଡୋର ଫ୍ୟୁଜ୍ ଆଉ ଅଲଗା ପ୍ରକାରର ଫ୍ୟୁଜ୍, ଏସବୁ ଜିନିଷ ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭାଇମାନେ। ଏଇଟା ହେଉଛି ଆମର, ଏଇଟା ଗୋଟେ ଫ୍ୟୁଜ୍ ବକ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଭିତରେ ଆମର ଗୋଟେ ଫ୍ୟୁଜ୍ ଅଛି, ଯେଉଁଟାକି ଆପଣଙ୍କୁ ଗାଡ଼ିର ମାନୁଆଲ୍ ବୁକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ କେଉଁ କେଉଁ ଫ୍ୟୁଜ୍ ଅଛି, କ'ଣ ଅଛି। ୟା ପଛପଟେ ବି ଲେଖା ଅଛି, ବଟ୍ ଆପଣ ବୁଝିପାରିବେ ନ ପାରିବେ, ଜାଣିପାରିବେନି। ତ ମାନୁଆଲ୍ ବୁକ୍ ଦେଖିଲେ ଆପଣ ଜାଣିପାରିବେ। ଏଇଟା ବି ଆଉ ଗୋଟେ ମାନେ ଦେଖିକି ରଖିଥାନ୍ତୁ, କାହିଁକିନା ଏଇଟା ବି ଦରକାରରେ ପଡ଼ିପାରେ। ୟା ଦେହରେ ପାୱାର ୱିଣ୍ଡୋ, ଯେମିତିକି ହର୍ନ ଫର୍ନ, ୟାର ସବୁ ରିଲେ, ଫ୍ୟୁଜ୍ ବକ୍ସ ସବୁ ରହୁଛି ୟା ଦେହରେ। ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ କିଛି ଜିନିଷ। ଡବଲ୍ ବେଡ଼୍ ଲାଇଟ୍ ବି ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଦେଇଛନ୍ତି, ପଛପଟ ରୋରେ ବି ଗୋଟେ ବେଡ଼୍ ଲାଇଟ୍ ଦେଇଛନ୍ତି। ଏଇଟା ବି ବହୁତ ଭଲ ସୁବିଧା ଦେଖିବା ପାଇଁ, ରାତିରେ ଭିଜିବିଲିଟି ଭଲ ଆସେ ଏଥିରେ। ଭଲ ଲାଇଟ୍ ବି ଦେଇଛନ୍ତି। ବାକି ରହିଲା ଆଉ କିଛି ଜିନିଷ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ସେ ଭିଡ଼ିଓ ବି ଚେକ୍ କରିବେ। ବାକି ରହିଲା ମାଇଲେଜ୍, ମୁଁ ଆପଣଙ୍କୁ ମାଇଲେଜ୍ ବାବଦରେ କହିଦେଉଛି। ମାଇଲେଜ୍ ଆପଣଙ୍କର ଏଇ ଗାଡ଼ି ଟାଉନସିପ୍ ଭିତରେ 12ରୁ 14 ଭିତରେ ରହିବ, ଆଉ ସିଟି ମାଇଲେଜ୍ ଯେଉଁଟା। ଆଉ ବାକି ରହିଲା ବାହାର ମାଇଲେଜ୍ ଆପଣଙ୍କର ରହିବ 16, 17, କେଉଁଠି 18 ଦେଖେଇପାରେ, କେଉଁଠି 20 ବି ଦେଖେଇପାରେ, କିନ୍ତୁ ଡ୍ରାଇଭିଂକି ନେଇକି ମାଇଲେଜ୍ ତା'ର ଦେଖାଏ। ହଁ, ବାକି ରହିଲା ଗାଡ଼ି କିଣିବା ପ୍ରୋସେସ୍। ଗାଡ଼ି କିଣିବା ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ଚାଲନ୍ତୁ। ଆପଣ ବର୍ତ୍ତମାନ ଯଦି କିଣିବେ ଗାଡ଼ି, 2022 ଠାରୁ ବର୍ତ୍ତମାନ ଗାଡ଼ି କିଣିବା ଉପରେ ପାଖାପାଖି 65,000 ଟଙ୍କା ବଢ଼ିଛି। ବର୍ତ୍ତମାନ ଗାଡ଼ି 65,000 ଟଙ୍କା ବଢ଼ିବା ଭିତରେ କାଗଜପତ୍ର ଉପରେ ଯାହା ବଢ଼ିଥିବ। ମୁଁ ଯେତେବେଳେ ଗାଡ଼ି ଆଣିଥିଲି, ସେତେବେଳେ 6,96,000 ଟଙ୍କା ଥିଲା। ମୁଁ ଡିପି ଦେଇଥିଲି, ମାନେ ଡାଉନ୍ ପେମେଣ୍ଟ ଦେଇଥିଲି, 2,30,000 ଟଙ୍କା ଦେଇଥିଲି। ତ ମୋତେ ଗାଡ଼ି ଟୋଟାଲ୍ କଷ୍ଟ ଉପରେ ପାଖାପାଖି 10 ଲକ୍ଷ ଅଧେ ବ୍ୟାଙ୍କ ଫାଇନାନ୍ସ ସହିତ ମୋତେ ସୁଝିବା ପାଇଁ ବର୍ତ୍ତମାନ ପଡ଼ିବ। ତାମାନେ ମୋତେ ଗାଡ଼ି 12 ଲକ୍ଷ ପାଖାପାଖି ଆସିଗଲା, 12 ଲକ୍ଷ ଅଧେରୁ 12 ଲକ୍ଷ 30ରୁ 12 ଲକ୍ଷ ଅଧେ ଭିତରେ ଆସିଗଲା।
ତ ତେଣୁକରି ବର୍ତ୍ତମାନ ଆପଣ ସେ କିଣିବା ପାଇଁ ହେଲେ ସୋରୁମ୍ ସହିତ କଥାବାର୍ତ୍ତା କରନ୍ତୁ, ମଡ଼େଲ୍ ନେଇକି ଗାଡ଼ିର ପଇସା। ତିନିଟା ମଡ଼େଲ୍ ଅଛି, RXL, RXT, RXZ। ତ ଆପଣ ଯେଉଁ ମଡ଼େଲ୍ ନେବେ ସେ ଅନୁସାରେ RXL ଠାରୁ RXT 65,000 ଟଙ୍କା ଅଧିକା, RXT ଠାରୁ RXZ ଗାଡ଼ି 65ରୁ 70 କିମ୍ବା ଲକ୍ଷେ ଟଙ୍କା ଭିତରେ ଅଧିକା। ତ ଯେଉଁ ଗାଡ଼ି ଆପଣ ନେବେ, ସେଇଟା ଆପଣ ଭଲ ଭାବରେ ଚିନ୍ତା କରିକି ନେବେ। ବାକି ରହିଲା RXL ମଡ଼େଲରେ ଆପଣଙ୍କର ସେକେଣ୍ଡ ରୋ ଆଉ ଥାର୍ଡ଼ ରୋରେ AC ଆସେ ନାହିଁ। ଆଉ ଉପରର ଯେଉଁ କ୍ୟାବିନ୍ ଉପରେ ଯେଉଁଟା ଆମର ଦେଇଛି ଲଗେଜ୍ କ୍ୟାରିୟର ଲଗାଇବା ପାଇଁ ଯେଉଁ ହୁଡ଼୍, ସେଇଟା ବି ଆସେ ନାହିଁ। ତ ତେଣୁକରି ଏଇ ଦୁଇଟା ଫିଚର୍ସ ଆପଣ ପାଇବେନି। ଆଉ ବାକି ସବୁ ଫିଚର୍ସ, ପାୱାର ୱିଣ୍ଡୋ ପଛଟା ବୋଧହୁଏ ନାହିଁ, କାହିଁକିନା ମୁଁ ଗାଡ଼ି ଦେଖିନି, କିନ୍ତୁ ଅଛି ନା ନାହିଁ କହିପାରିବିନି। ପାୱାର ୱିଣ୍ଡୋ ନାହିଁ, ମ୍ୟୁଜିକ୍ ସିଷ୍ଟମ୍ ବି ନାହିଁ। ଫ୍ରଣ୍ଟ ଆଲୟ ଦେଖନ୍ତୁ, ବର୍ତ୍ତମାନ ଫ୍ରଣ୍ଟର କ୍ରୋମ୍ ସିଷ୍ଟମ୍, ଏସବୁ ଜିନିଷ ବି RXLରେ ନାହିଁ, RXTରେ ଅଛି, RXZରେ ବି ଅଛି। ହଁ, ବାକି ଏଇ ରହିଲା ଗାଡ଼ିର ମଡ଼େଲ୍, ଏଇ ରହିଲା ଗାଡ଼ିର ଫଟୋ। ଆପଣ ଗାଡ଼ି ଦେଖିଲେ, ଭିଡ଼ିଓ ବି ଦେଖିଲେ। ବର୍ତ୍ତମାନ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ କୁହନ୍ତୁ ଦେଖିବା ପାଇଁ। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଦେଖିଲେ ସବୁକିଛି ଜାଣିପାରିବେ ଗାଡ଼ିର କ'ଣ ଫିଚର୍ସ ଅଛି, କ'ଣ ନାହିଁ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭଗବାନଙ୍କ ଦୟାରୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।